ଦନ୍ତାକୁ ମାରି କାଟିନେଲେ ଦାନ୍ତ। ଶିକାରୀଙ୍କ ଚରାଭୂଇଁ କୋଲଟିଆ ଅଭୟାରଣ୍ୟ। ବର୍ଷକ ଭିତରେ ଗଲାଣି 7 ହାତୀଙ୍କ ଜୀବନ। ଗୁମ୍ଫ ନିଦ୍ରାରେ ବନ ବିଭାଗ। ବନ୍ୟପ୍ରାଣୀଙ୍କ ପାଇଁ ଅସୁରକ୍ଷିତ ହୋଇପଡ଼ିଛି ବାଲେଶ୍ୱର ଜିଲ୍ଲାର ନୀଳଗିରି କୋଲଟିଆ ଅଭୟାରଣ୍ୟ। ଏଠାରେ ବର୍ଷକ ମଧ୍ୟରେ 6ଟି ହାତୀ ମୃତ୍ୟୁବରଣ କରିଥିବା ବେଳେ ପୁଣି ଏକ ଦନ୍ତା ହାତୀକୁ ଗୁଳି କରି ଦାନ୍ତ କାଟି ନେଇଛନ୍ତି ଶିକାରୀ। ଅଭୟାରଣ୍ୟରେ କଳ ମାଛତୁରି ନିକଟରେ 3 ଦିନ ପୂର୍ବରୁ ଏ ବିରାଟକାୟ ଦନ୍ତାକୁ ମାରିଦିଆଯାଇଥିଲେ ମଧ୍ୟ ବନ ବିଭାଗ ଏହାର ଟେର୍ ନ ପାଇବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପେଟ୍ରୋଲିଂରେ ଯାଇଥିବା ବନ ବିଭାଗର କିଛି କର୍ମଚାରୀ ଗୁଳିବିଦ୍ଧ ଦନ୍ତାର ମୃତଦେହ ଠାବ କରିବା ପରମ ଘଟଣାଟି ସାମ୍ନାକୁ ଆସିଛି। ଗୁରୁବାର ସକାଳେ ଦନ୍ତା ମୃତ୍ୟୁ ସମ୍ପର୍କରେ ଗଣମାଧ୍ୟମ ପ୍ରତିନିଧିମାନେ ଆଗୁଆ ଖବର ପାଇ ସାତଘାଟି ଗେଟ୍ ପାଖରେ ପହଞ୍ଚିଥିଲେ। ମାତ୍ର ଅଭୟାରଣ୍ୟ କର୍ମଚାରୀ ଦୋଷ ଲୁଚାଇବା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରିଥିଲେ। ଗେଟ୍ରେ ତାଲା ପକାଇ ଭିତରକୁ କାହାରିକୁ ଛାଡ଼ି ନଥିଲେ। ବାହାରେ ଘଣ୍ଟା ଘଣ୍ଟା ଜଗି ବସିଥିବା ଗଣମାଧ୍ୟମ ପ୍ରତିନିଧି ଯଦିଓ ଅଭୟାରଣ୍ୟକୁ ଯାଇପାରିନଥିଲେ, କିନ୍ତୁ ସ୍ଥାନୀୟ ବନବାସୀଙ୍କ ସୂତ୍ରରୁ ସବୁ ଖବର ପାଇଯାଇଥିଲେ। ସେପଟେ ଗଣମାଧ୍ୟମ ପ୍ରତିନିଧିଙ୍କ ନଜର ଆଢୁଆଳରୁ ବର୍ତ୍ତିବା ଲାଗି ଅନ୍ୟ ଏକ ଗଳା ବାଟ ଦେଇ ପଳାଇ ଆସିଲେ ବନ ବିଭାଗ ଅଧିକାରୀ। ଏ ସମ୍ପର୍କରେ ଖବର ପାଇ କୋଲଟିଆ ରେଞ୍ଜ ଅଧିକାରୀ ଅନନ୍ତ କୁମାର ଜେନା ଓ ବନ କର୍ମଚାରୀଙ୍କ ସହ ବାଲେଶ୍ୱର ଡିଏଫ୍ଓ ସୁଖବନ୍ତ ସିଂ ଆଜି ଘଟଣାସ୍ଥଳ ପରିଦର୍ଶନ କରି ହାତୀ ମୃତ୍ୟୁର ତଦନ୍ତ କରିଛନ୍ତି। ଭୁବନେଶ୍ୱର ସ୍ପେଶାଲ ଟାସ୍କଫୋର୍ସ ଦ୍ୱାରା ଘଟଣାର ଉଚ୍ଚ ତଦନ୍ତ କରାଯିବ ବୋଲି ଡିଏଫ୍ଓ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ଗୋଟିଏ ବର୍ଷରେ କୋଲଟିଆ ଅଭୟାରଣ୍ୟରେ 7ଟି ହାତୀ ମୃତ୍ୟୁ ପରମ ରେଞ୍ଜ ଅଧିକାରୀ ଓ ସ୍ଥାନୀୟ ବନ କର୍ମଚାରୀଙ୍କ କାର୍ଯ୍ୟକଳାପ ଉପରେ ପ୍ରଶ୍ନ ଉଠିଛି। ବନପାଲ, ବନରକ୍ଷକ, ଫାୟାର ୱାଚର, ସବୁଜ ବାହିନୀ, ଗଜ ସାଥୀ ଭଳି ଗଣ୍ଡା ଗଣ୍ଡା କର୍ମଚାରୀ ବନ୍ୟପ୍ରାଣୀଙ୍କ ସୁରକ୍ଷା କାର୍ଯ୍ୟରେ ନିୟୋଜିତ ଥିବାବେଳେ ଅଭୟାରଣ୍ୟରେ ଶିକାରୀମାନେ ପଶି କେମିତି ହାତୀ ଶିକାର କରୁଛନ୍ତି, ତାହା ସଭିଙ୍କୁ ବିବ୍ରତ କରିଛି। ରାଜ୍ୟ ସରକାର ହାତୀ ସୁରକ୍ଷା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ସ୍ଥାନୀୟ ବନ ବିଭାଗ ଜୀବଜନ୍ତୁଙ୍କ ସୁରକ୍ଷା ପ୍ରତି ଦୃଷ୍ଟି ନ ଦେଇ ଅଭୟାରଣ୍ୟରେ ଚାଲିଥିବା କୋଟି କୋଟି ଟଙ୍କାର ପ୍ରକଳ୍ପକୁ ନିମ୍ନମାନର କାରଣ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ କରୁଥିବାର ଅଭିଯୋଗ ହୋଇଛି।
ଆମେ ଯେଉଁ ଏଲିଫେଣ୍ଟ ଡେଥ୍ ହେଇଛି, ସେଇଟା ପାଇଁ ଆମେ କାଲି ଇନଫର୍ମେସନ୍ ପାଇଥିଲେ। ତାପରେ ମୁଁ ନିଜେ ମୋର ଷ୍ଟାଫ୍ ସାଙ୍ଗେ ଆମେ ସ୍ପଟ୍କୁ ଯାଇଥିଲେ। ତାପରେ ସନ୍ଧ୍ୟାରେ 4:30, 5ଟା ସୁଦ୍ଧା ଆମେ ଫେରିକି ଆସିଲେ। ସେଟା କନଫର୍ମ ହେଇଯାଇଥିଲା କି ଗୋଟେ ଏଲିଫେଣ୍ଟର ଡେଥ୍ ହେଇଛି। ଆସିଲା ପରେ ଆମେ ଆମକୁ ଆମର ଯେଉଁ ଇନଫର୍ମେଣ୍ଟ ଯେଉଁ ଅଛନ୍ତି, ତାଙ୍କୁ ଆମେ ପଠାଇଥିଲେ ଇନଫର୍ମେସନ୍ କଲେକ୍ଟ କରିବା ପାଇଁ। ତାପରେ ଇନଫର୍ମେସନ୍ ପାଇଲା ପରେ, ଯେଉଁ ଆମର କନଫିଡେନ୍ସିଆଲ ଇନଫର୍ମେସନ୍ ଯେଉଁ ପାଇଲେ, ତାପରେ ଆମେ ଗୋଟେ ଅପରେସନ୍ କରିଥିଲେ। ତ ଅପରେସନ୍ ରେଜଲ୍ଟ ଅଛି ଆମ ପାଖରେ, ଦୁଇଟା ଯେଉଁ ଟସ୍କ ଥିଲା ସେଇଟା ରିକଭର ହେଇଯାଇଛି। ରାତିରେ 9:30 ପାଖାପାଖି ସେ ଦୁଇଟା ଟସ୍କ ଆମେ ରିକଭର କରିଦେଇଛି।
କୋଉଠି
ନାଇଁ, ଆମର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ପ୍ରପରଲି ରେଗୁଲାରଲି ପେଟ୍ରୋଲିଂ କରୁଛନ୍ତି। ସେଇଟା ଯେଉଁ ଡିଟେକ୍ଟ ହେଲେ, ତାପରେ ଇମିଡ଼ିଏଟଲି ସେ ଇନଫର୍ମେସନ୍ ଦେଲେ। ଏଇଟା ଯେଉଁ ଏଲିଫେଣ୍ଟ ଡେଥ୍ ହେଇଥିଲା, ଏଇଟା ପ୍ରାଇମେରଲି ପ୍ରାଇମା ଫେସି ଜାଣି ପଡ଼ୁଛି କି ଏଇଟା 10 ମତଲବ 10 ଦିନ ପାଖାପାଖି ଏଇଟା ଆଗରୁ ଏଇଟା ତାଙ୍କର ଡେଥ୍ ହେଇଥିଲା। ତାପରେ ଆମର ଗୋଟେ ହାତୀ, ଇଞ୍ଜର୍ଡ ହାତୀ ଏବେ ପଞ୍ଚଲିଙ୍ଗେଶ୍ୱର ସେକ୍ସନରେ ବୁଲୁଛନ୍ତି। ସେ ହ୍ୟୁମାନ୍ ହାବିଟେସନ୍ ପାଖାପାଖି ବୁଲୁଛନ୍ତି, ଯେଉଁ ଆପଣମାନେ ଜାଣୁଛନ୍ତି ଅଲରେଡ଼ି। ତାଙ୍କୁ ଟ୍ରାକ୍ କରିବା ପାଇଁ 24/7 ଆମେ ତାଙ୍କୁ ଟ୍ରାକ୍ କରୁଛି, କ୍ୟୁଁକି ହ୍ୟୁମାନ୍ ହାବିଟେସନ୍ ପାଖରେ ବୁଲୁଛି, କ'ଣ କିଛି ଇନସିଡେଣ୍ଟ, ହ୍ୟୁମାନ୍ ଡେଥ୍ କି ଅନ୍ୟ କିଛି ଅନପ୍ଲିଜେଣ୍ଟ ଇନସିଡେଣ୍ଟ ଆମେ ଚାହୁଁନାହିଁ। ସେ ପାଇଁ ଯେଉଁ ଆମର ଷ୍ଟାଫ୍ ସେଠି ବ୍ୟସ୍ତ ଥିଲା, ସେ ପାଇଁ ତାଙ୍କୁ ଟିକେ ଲେଟ୍ ହେଲା। ଯେବେ ଡିଟେକ୍ଟ ହେଇଥିଲା, ଆମେ ଯାଇକି ଦେଖୁଥିଲୁ ସେଟା ସେ ଯେଉଁ ଟସ୍କ ମିସିଂ ଥିଲା। ତାପରେ ଆମେ ଇମିଡ଼ିଏଟଲି ଆକ୍ସନ୍ କରିଥିଲୁ। ତାପରେ ଆମେ tusk within 4 to 5 hour ଆମେ ଟସ୍କ ରିକଭର କରିଛି।
ସାର୍, ଏଇ
ସାର୍,
ସେଇଟା ଯେଉଁ ଏଲିଫେଣ୍ଟ ଯେଉଁଠି ଯେଉଁ ପଡ଼ିଛି, ତାଙ୍କର ଯେଉଁ କାର୍କାସ୍ ଆମେ ଯେଉଁ ପାଇଛି, ସେ ଜଷ୍ଟ ଗୋଟେ ଯେଉଁ ହିଲ୍ ଅଛି, ହିଲ୍ରେ ଗୋଟେ ସାଇଡ଼୍ରେ ଅଛି और ସେ ଜାଗାଠୁ ଗୋଟେ ନାଲା ଷ୍ଟାର୍ଟ ହେଉଛି और ଯେଉଁ ଏରିଆ ଅଛି ସେଠି କମ୍ପ୍ଲିଟଲି କ୍ୟାନୋପି ଟୁ କଭର୍ଡ଼ ଅଛି। ତ ସେ ପାଇଁ ସେଇଟା ଗୋଟେ ରିଜନ୍ ଅଛି। ତାପରେ ଯେଉଁ ଆମର ଷ୍ଟାଫ୍ ଥିଲା, ସେ ଅଲଗା ଜାଗା ଟିକେ ଡ୍ୟୁଟିରେ ବ୍ୟସ୍ତ ଥିଲା, ଯେଉଁ ଆପଣ ଜାଣୁଛନ୍ତି କ'ଣ ସେ ଇଞ୍ଜର୍ଡ ହାତୀ ପାଇଁ, ସେଇଟା ବି ଗୋଟେ ରିଜନ୍ ହେଇପାରେ।
ସାର୍, ହାତୀଟା ମରିଛି ନା ତାକୁ ମରାଯାଇଛି?
ଯଦି
ନୋ, ଏବେ ଯେଉଁ ଆଜି ଆମର ଯେଉଁ ପୋଷ୍ଟମର୍ଟମ୍ ହେଇଛି ପ୍ରାଇମା ଫେସି ସେଟାର, और ଯେଉଁ ଆମର ଗୋଟେ ଟାସ୍କ ଫୋର୍ସର ଟିମ୍ ଆସିଥିଲା ଭୁବନେଶ୍ୱରଠୁ, ସେ ମେଟାଲ ଡିଟେକ୍ଟର ଚେକ୍ କରିଛନ୍ତି, ସେ ଏଲିଫେଣ୍ଟ ବଡ଼ିରେ କିଛି ଫରେନ୍ ଅବଜେକ୍ଟର କିଛି ପ୍ରେଜେନ୍ସ ନାହିଁ। ବାରମ୍ବାର ହାତୀ ମାରୁଛି ଯେ ମୁଁ ଭାବୁଛି କି ଲାଷ୍ଟ ୱାନ୍ ଇୟର୍ରେ କିଛି ଇନସିଡେଣ୍ଟ ହେଇଛି ଏଠି, ଲେକିନ୍ ଏଲିଫେଣ୍ଟ ଡେଥର ବହୁତ ରିଜନ୍ ହେଇପାରେ। ସେ ଡିଜିଜ୍ ବି ହେଇପାରେ, ସେଟା ଆପଣଙ୍କ ଇନଫାଇଟିଂର ବି ହେଇପାରେ, କିଛି ଅନଇଞ୍ଜୁରି ବି ହେଇପାରେ।
ସାର୍, ଏଇ ଯୋଉ ସାର୍, ଏଇ ଯୋଉ ଦାନ୍ତ ଯୋଉଠୁ ଜବତ ହେଇଛି, ତାର ପୂର୍ବ ରେକର୍ଡ କ'ଣ ଅଛି ସେ ବ୍ୟକ୍ତିର, ବା ସିଏ ସେ ତ ପୂର୍ବରୁ ସମ୍ପୃକ୍ତି ଅନ୍ୟ କୌଣସି ଦାନ୍ତର ଶିମିଳିପାଳ ଘଟଣାରେ ବି ସମ୍ପୃକ୍ତି କେମିତି କ'ଣ ରହିଛି ବୋଲି ଅନୁମାନ କରୁଛନ୍ତି?
ଓ ନୋ, ସେଇଟା ଏବେ ଅନଗୋଇଂ ଇନଭେଷ୍ଟିଗେସନ୍ ଅଛି। ଇନଭେଷ୍ଟିଗେସନ୍ ସରିଯିବ, ତାପରେ ଆପଣଙ୍କୁ କମ୍ପ୍ଲିଟ୍ ଡିଟେଲ୍ ଆମେ ଜଣାଇବେ।
ସାର୍, ହାତୀର ଫଟୋ ଯାହା ଆମ ପାଖରେ ହସ୍ତଗତ ହେଇଛି, ଆପଣ କହୁଛନ୍ତି ନାଳରେ ପଡ଼ିଛି, କିନ୍ତୁ ସେ ପାଦ ଚଲା ରାସ୍ତା ହିଁ ହାତୀର ଭିଜୁଆଲ ଅଛି।
ନାଳରେ ଜଷ୍ଟ ନୋ, ସେଇଟା ପାଦଚଲା ରାସ୍ତା ନାହିଁ। ସେଠି ଗୋଟେ ନାଲା ଅଛି, ନାଲାରେ ସାଇଡ଼୍ରେ ପଡ଼ାଇଛି।
ଆଉ ସାର୍, ପଞ୍ଚଲିଙ୍ଗେଶ୍ୱର ବିଟ୍ରେ ଯେଉଁ ଗୋଟେ 5ଟି ହାତୀ ମଲାଣି, କିନ୍ତୁ ତାଙ୍କୁ ଆୱାର୍ଡ଼ ଦିଆଯାଉଛି କାହିଁକି ସାର୍ ଦିଆଯାଉଛି? କେମିତି କିଏ ନମିନେସନ୍ କରୁଛନ୍ତି, କେଉଁ ଆଧାର ବଳରେ?
ସେ ଯେଉଁ DFO ଥିଲେ, ସେ ଆଗରୁ ତାଙ୍କର ପରଫର୍ମାନ୍ସ ଦେଖିକରି କରିଥିବେ ତାଙ୍କର ନାମ ନମିନେଟ୍।
କେମିତି ସାର୍, ବର୍ଷରେ ଯଦି 5ଟି ହାତୀ ଯାଉଛି ଏବଂ ସେଇ ଅଞ୍ଚଳରେ ବାରମ୍ବାର?
ଦେଖନ୍ତୁ, ଆପଣଙ୍କୁ ମୁଁ ଜଷ୍ଟ 2 ମିନିଟ୍ ଆଗରୁ ମୁଁ କହିଛି କି ଏଲିଫେଣ୍ଟ ଡେଥ୍ର ବହୁତ ରିଜନ୍ ହେଇପାରିବ। ଓଲ୍ଡ ଏଜ୍ ହେଇପାରିବ, ତାଙ୍କ ଡିଜିଜ୍ ହେଇପାରିବ, ଇନଫାଇଟିଂ ହେଇପାରିବ, ସେମିତି ରିଜନ୍ ହେଇପାରିବେ। ଯେଉଁ 5ଟା ଯେଉଁ ଡେଥ୍ ହେଇଛି, ସେଟାର କ'ଣ ରିଜନ୍ ଅଛି? ଆପଣ କହୁଛନ୍ତି କି ସେ ଲୋକମାନେ କାମ କରୁନାହାନ୍ତି। ଅଗର ସେ 5ଟା ଏଲିଫେଣ୍ଟର ଅଗର ଡେଥ୍ର ରିଜନ୍ ଅଗର ପୋଚିଂ ଅଛି, ତ ମୁଁ ଆକ୍ସେପ୍ଟ କରିବି କି ସେ ଲୋକ କାମ କରୁନାହାନ୍ତି। ଅଗର ସେ ପୋଚିଂ ନାହିଁ, ତାପରେ
ସାର୍, ରାଜ୍ୟରେ ବିଭିନ୍ନ ସ୍ଥାନରେ ହାତୀ ମୃତ୍ୟୁ ହେଉଛି, କିନ୍ତୁ ସାଙ୍ଗେ ସାଙ୍ଗେ ଆକ୍ସନ୍ ନିଆଯାଉଛି। ନୀଳଗିରିରେ ଗୋଟିଏ ବର୍ଷରେ 7ଟି ହାତୀ ମୃତ୍ୟୁ ହେଲାଣି। ଯେଉଁ ଅଧିକାରୀ ଅଛନ୍ତି ସେଇମାନଙ୍କ ପିରିୟଡ଼ ହେଉଛି, କିନ୍ତୁ ତାଙ୍କ ଉପରେ କ'ଣ ପାଇଁ ଆକ୍ସନ୍ ନିଆଯାଉନି?
ପୁରସ୍କାର ଦିଆଯାଉଛି।
ଆପଣଙ୍କୁ ମୁଁ ବାରମ୍ବାର କହୁଛି କି ଏଲିଫେଣ୍ଟ ଡେଥ୍ର ମଲ୍ଟିପଲ୍ ରିଜନ୍ ହେଉଛି। ନ୍ୟାଚୁରାଲ୍ ଡେଥ୍ ହେଉଛି, ଯେମିତି ସେ ଓଲ୍ଡ ଏଜ୍ ହେଇଯିବ ସେ ଡେଥ୍ ହେଉଛି, ଡିଜିଜ୍ ବି ହେଉଛି, ଅନରିଜନ୍ ବି ହେଉଛି।
ପୂର୍ବ ହାତୀ ସାର୍ ମରିଥିଲା ଆନ୍ଥ୍ରାକ୍ସ ବୋଲି କହୁଥିଲେ, ସେଟା କ'ଣ ଜଣା ପଡ଼ିଲାନି? ପୋଷ୍ଟମର୍ଟମ ରିପୋର୍ଟ ତ ଆସିସାରିଲାଣି। କ'ଣ ସାର୍ ସେଇଟା କ'ଣ କେତେ
ସେ କେଉଁ ଏଲିଫେଣ୍ଟ ପାଇଁ ଆପଣ ମୋତେ ପଚାରୁଛନ୍ତି? ଆପଣ ନା ସେ ରିପୋର୍ଟ ମୋ ପାଖରେ ନାହିଁ ଏବେ। ସେ ଯେଉଁ
ନୀଳଗିରି ଲୋକନାଥ ଦଳାଇଙ୍କ ରିପୋର୍ଟ, BE news Odisha.